କୁଆଡ଼େ ଯାଉଛୁ? ବସିନାହାନ୍ତି ସାନୁ। ଆପଣଙ୍କର କେଉଁ ପଟ? ବାଁ ପଟ ସାଇଡ଼ ବା। ଛୋଟୁ ଛୋଟୁ।
এদিক।
ନିଶ ଦାଢ଼ି ହେଇଗଲାଣି। ସେ ବା କାରକୁ ଯିବ ବୋଲି କିନ୍ତୁ ଅନଉଛି। ଲିଣ୍ଟୁ, ପୁଅକୁ ନେଇ ଯାଉନା ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁଟ୍ ବୟ ସାଇ ଶୁଭମ ବ୍ଲଗ୍ରେ। ଆପଣମାନେ ଭାବୁଥିବେ ଆମେମାନେ ସଜବାଜ ହୋଇ କୁଆଡ଼େ ଯାଉଛୁ, ରାସ୍ତାରେ କ'ଣ ପାଇଁ ଠିଆ ହେଇଛୁ। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, କାରଣ ଆଜି ଆମେ ଯାଉଛୁ ଆମ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପୁରୀକୁ ଆମେ ଯାଉଛୁ। ତ ହଠାତ୍ ପ୍ଲାନିଂ ହେଲା, ତ ଆମେମାନେ ପୁରୀ ଯାଉଛୁ। ତ କ'ଣ କରିବୁ କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଯିବା ପୁରୀ। କାଳିଆର ଡୋରି ଲାଗିଲେ କିଏ ବା ରହିପାରିବ? ତ ଆମର ଡୋରି ଲାଗିଛି, ଆମେମାନେ ଚାଲିଲୁ ପୁରୀ। ପୁରୀ ଯିବା ପାଇଁ ମୋତେ ଯେତିକି ମାନେ ଖୁସି ଲାଗେ, ତାଠାରୁ ଅଧିକ ଖୁସି ଲାଗେ ସେ ଅଭଡ଼ା। ତ ଅଭଡ଼ା ପାଇଁ ତ ମୁଁ ପୁରା ବ୍ୟାକୁଳ ହେଇଥାଏ। ତ ଆଜି ବି ସେମିତି ଅଛି ଯେ ଅଭଡ଼ା ଖାଇଦେଲେ ମନ ପୁରା ଶାନ୍ତି ହେଇଯିବ।
ସୁଟିଂ ହେବ ଆଜି, ଏଇଟା ଛଡ଼ା ହେବ। ଶୁନୁ, ତାର କିଏ ଖାଇଯାଇଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ବୁଲି। ତୁମେ କହିଦିଅ ବୁଲି ଯାଉଛି। ବେଶୀ ତୋ କତିକି ଆସିବନି, ମତେ କହିବୁନି। ବ ସିଧା ଦେଖ ବସିକି ତେଲ ପକେଇଦେଲା ପରେ ଏସି ଚଲା। ବୁଝିଲୁ କି? ବୁଝିଲୁ ନା? କାଚ ଖୋଲା ସବୁ।
ଟିକେ ଆସିବ।
ସୁନୁ ର, ତତେ ଭୋକ ଲାଗିଲେ ତୁ ଆସିବୁ ସେତେବେଳେ ଚିହ୍ନିବୁ। ଏଇ ଏ ଅନଉନି ଟିକେ।
ଗଳିକି ଅନେଇବ ବୋଉ।
ସୁନୁ, ଏ ନେ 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 ନେ।
ଏଇଟା କଣ?
ଏଇଟା।
ସୁନୁ।
ବିଲେଇ।
ମ୍ୟାଉ। ସେ ଯାଉଥିଲା ଆଗରେ ତାର ବଇଛି।
ଆମେମାନେ ପୁରୀ ଯିବା ପାଇଁ ତ ବହୁତ ଖୁସି ଅଛୁ। ଏଇଟା ଆମର ଫ୍ୟାମିଲି ଟୁର୍, କିନ୍ତୁ ଏ ଖୁସି ଭିତରେ ବି ଗୋଟେ ଦୁଃଖ ଅଛି, କାରଣ ଆମେ ଆମର କମ୍ପ୍ଲିଟ୍ ଫ୍ୟାମିଲି ଏଥିରେ ନାହାନ୍ତି। ତିନି ଜଣ ଏଥିରେ ମିସିଂ ଅଛନ୍ତି, ମୋ ଦିଅର, ମୋ ଦେବରାଣୀ ଆଉ ଆମ ବେବି। ଆଉ ଏବେ ଏବେ ନୂଆ ନୂଆ ଆମ ଘରକୁ ଯେଉଁ ଆଇଛି ନ୍ୟୁ ବେବି। ତ ସେ ତିନି ଜଣ ଯଦି ଆମ ସହିତ ଥାଆନ୍ତେ, ତାହେଲେ ଆମ ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଛାଡ଼ନ୍ତୁ, ସେ ତ ଯାଇପାରିବେନି ଯେହେତୁ ସିଏ ଛୋଟ ଛୁଆଟା। କ'ଣ କରିବା? ତ ଅଲଗା କେବେ ଆମେମାନେ ଯିବୁ, ଯେତେବେଳେ ଆମ ଫ୍ୟାମିଲି କମ୍ପ୍ଲିଟ୍ ଫ୍ୟାମିଲି ଯେତେବେଳେ ଯିବୁ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ତ ଏବେ ଆମେମାନେ ତ ଯାଉଛୁ, ତ ଆମେମାନେ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ ଆପଣମାନେ ଦେଖନ୍ତୁ।
ହାତ ଟିକେ ହଲେଇ ଦଉନାହାନ୍ତି। ଏକା ବେଳେ ତିନି ଜଣ ହାତ ବୁଲା ଦେଖ, ଆମ ମୁଣ୍ଡ ଖରାପ ଏମିତି ଖାଲି ବୁଲିବା ହେଲେ କିଛି ନାହିଁ।
ମିଲି ହେରିକା ରେଡି ହେବାକୁ ହେଲେ ତାଙ୍କୁ ଗୋଟେ ଦିନ ଆଗରୁ ରେଡି ହେବାକୁ ପଡ଼ିବ। ରାତିରେ ନ ଶୋଇକି ରେଡି ହେଲେ ତାହେଲେ ଯାଇ ହବ।
ନାଇଁ, ମୁଁ ତ ରେଡି ଥିଲି। ମୁଁ ଦେଖିଲି ଏମାନେ ତ ବାହାରୁ ନାହାନ୍ତି, ମୁଁ ସେଥିଲାଗି।
ଏମାନେ ବାହାରୁନାହାନ୍ତି ମାନେ?
ଏ ତ ପାଟିରୁ ବାହାର ଛାଡୁନି ଆଉ କହୁଛି ସେ ପାଟିରେ ପୁରେଇକି ରଖେ।
ମୁହଁ ମୋଡୁଥିଲା କହୁଥିଲୁ ବା।
ରସ ଖାଇବାରେ ଏପଟେ ସରିଲା, ଏପଟେ। ରସ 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 ରସ।
ପୁରୀ ବାହାରେ।
ଜାଣିଛନ୍ତି ପୁରୀ ଭଳିଆ। ଏଇ ଯୋଉ କଣ କହିଲେ, 3ଟା 4ଟା ବେଳକୁ ଫ୍ରେଶ ଅବଢା ବାହାରୁ ଖାଇଗଲେ।
ସେଇ ଅବଢ଼ା ଖାଇବାକୁ ଆମେ ଯାଉଛେ। ଖାଲି କାଉ ବୋବେଇଲା। କା କା।
କା କା କହ।
ମନେ ପଡ଼ିଲା କି?
ମୋ ପୁଅ ନାଚ ଗୀତ କରିକି ବହୁତ ହାଲିଆ ହେଇଗଲା, ତ ପାଣି ପିଉଛି। ତା କାକୁ ତାକୁ ପାଣି ପିଆଉଛନ୍ତି। ଆଉ ସେ ଗୋଡ଼ଟାକୁ କେମିତି ରଖିଛି ଦେଖନ୍ତୁ, ଆଗ ସିଟ୍ରେ ବସୁଛି। ମୋତେ ତ ଟୋଟାଲି ଭୁଲି ଯାଇଛି। ଖାଇବା କଥା ମନେ ପଡ଼ିଲେ ସେ ହିଁ ମୋ ପାଖକୁ ଆସୁଛି, ନହେଲେ ଟୋଟାଲି ଆସିବାର ନାଁ ହିଁ ଧରୁନି। ଆଉ ମୋ ପୁଅର ଏଇଟା ଫାଷ୍ଟରେ ପୁରୀ ସେ ଯାଉଛି, ତ ଏଇଟା ଗୋଟେ ତା ପାଇଁ ପୁରା ମେମୋରେବୁଲ୍ ଡେ। ସେ ଯେତେବେଳେ ବଡ଼ ହେବ, ଏ ଭିଡ଼ିଓ ଦେଖିବ, ହଁ ମୁଁ ଫାଷ୍ଟ ଟାଇମ୍ ପୁରୀ କେବେ ଯାଇଥିଲି, ସେ ମାନେ ବହୁତ ଖୁସି ହେବ ଏ ଭିଡ଼ିଓ ଦେଖିକିରି। ତ ସ୍ପେଶିଆଲ୍ ଭିଡ଼ିଓଟା ତା ପାଇଁ ହେଉଛି। ତ ସିଏ ପୁରୀରେ ଆଜି କ'ଣ କରିବ କ'ଣ ନାହିଁ, ଆପଣମାନେ ଦେଖିବେ। ଆମେମାନେ ପୁରୀ ପାଖରେ ଦେଖନ୍ତୁ ପହଞ୍ଚିଗଲୁ। ଆପଣମାନେ ମାର୍କ କରୁଛନ୍ତି କି, ଆମ କାର୍ ସାମ୍ନାରେ ଗୋଟେ ବାଇକ୍ ଯାଉଛି। ସେ ବାଇକ୍ରେ ଦୁଇ ଜଣ ଅଛନ୍ତି, ଆଉ ସେ ଦୁଇ ଜଣଙ୍କୁ ମୁଁ ବେଶୀ ବୋଧେ କ୍ୟାମେରା ସେମାନଙ୍କୁ ହିଁ ପକାଉଛି। ହଁ ଆଜ୍ଞା, କାରଣ ସେଥିରେ ଅଛନ୍ତି ମୋର ପତି ପରମେଶ୍ୱର ଆଉ ମୋର ଦିଅର। ସେମାନେ ବାଇକ୍ରେ ଯାଉଛନ୍ତି, ଯେହେତୁ କାର୍ରେ ଆମେ ଜାଗା ହେଲୁନି 7 ଜଣ, ତ 2 ଜଣ ଗଲେ ବାଇକ୍ରେ, ଆମେ 5 ଜଣ କାର୍ରେ ଯାଉଛୁ। ତ ପୁରୀ ଟ୍ରିପ୍ ଆମେମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍। ପୁରୀରେ ଅଲରେଡ଼ି ଆମେମାନେ ପହଞ୍ଚି ଗଲୁଣି। ଗାଡ଼ି ଏବେ ପାର୍କିଂ କରିବୁ ଆଉ ଚାଲିକିରି ପୁରୀ ମନ୍ଦିର ଆମେ ଯିବୁ। ଆଉ କାର୍ରେ ତ ଫୋନ୍ ରଖିଦେଇଯିବୁ, ଆଉ ତ ଭିଡ଼ିଓ ବନେଇ ହେବନି। ବିଚ୍ରେ ପହଞ୍ଚିକିରି ମୁଁ ଭିଡ଼ିଓ ବନେଇବି।
ସେଠି ଗଲେ ଆସିବାକୁ ଇଚ୍ଛା ହବନି।
ପୁରୀ ମନ୍ଦିର ଭିତରୁ ବାହାରିଲା ବେଳକୁ ଆମମାନଙ୍କୁ ପୁରା ଇଭିନିଂ ହେଇଯାଇଥିଲା। ତ ଆମେମାନେ ଆସିଯାଇଛୁ ବିଚ୍କୁ। ଏଠି କ୍ରିସ୍ ଆଉ ତା ବାବା ବସିକିରି ମାନେ ସମୁଦ୍ର ଦେଖୁଛନ୍ତି, ଆଉ ବହୁତ ବଢ଼ିଆ ପବନ ବି ଦେଉଛି, ପୁରା ଶାନ୍ତି ଲାଗୁଛି। ତ ଆମେମାନେ ସମସ୍ତେ ଏଠି ପହଞ୍ଚି ଯାଇଛୁ। ସାନ ଭାଇ ଦେଖନ୍ତୁ, ସାନ ଯାଉଛନ୍ତି, ବୋଉ। ତ ଏମାନେ ଚାଲିଲେ, ଟିକେ ଯିବା ସମୁଦ୍ର ପାଖରେ, ପବନ ଫବନ ଭଲସେ ହେଉଛି, ଟିକେ ବୁଲାବୁଲି କରିକି ଆମେମାନେ ଫେର ରିଟର୍ଣ୍ଣ କରିଯିବୁ। ତ ଏବେ ଅଲରେଡ଼ି ହେଇଗଲାଣି, 7ଟା ବାଜିଲାଣି। ତ ଆମେମାନେ ଆସିଯାଇଛୁ, ଅନ୍ଧାର ହେଇଯାଇଛି। ଭାବିଥିଲୁ ଫଟୋ ଉଠେଇବୁ ଆମେମାନେ ବିଚ୍ରେ, ଦେଖିଲା ଅନ୍ଧାର ତ ହେଇଯାଇଛି, ଆଉ ଫଟୋ କେଉଁଠି ଉଠେଇବୁ? ସମସ୍ତେ ଚାଲିଛନ୍ତି ସମୁଦ୍ର ପାଖକୁ। ମୁଁ ମୋର ଏଇଠି ବସିଲି, ଏମାନଙ୍କୁ କ୍ୟାମେରାରେ ଖାଲି କ୍ୟାପଚର୍ କରିବି।
ବାସ୍, ଆଉ କିଛି ନାହିଁ। ମୋ ଦିଅର କେଉଁଠି ଯାଇ ମାଇଲିନି ଦେଖୁନାହାନ୍ତି, ସବା ସାନ ଦିଅର। ଫ୍ଲାସ୍ ପକେଇ ଟିକେ ଜୁମ୍ କରିଦେବା ଏମାନଙ୍କୁ। ଦେଖନ୍ତୁ ଭ୍ୟୁଜ୍ କେତେ ସୁନ୍ଦର। ସାନ ପାଣି ବଟଲ ଖଣ୍ଡେ ନେଇଯାଆନ୍ତୁ, ଲୁଣ ବନେଇଦେବା। ଟିକେ ଯଦି 4ଟା 5ଟା ବେଳେ ଆଇଥାନ୍ତା, ଆଉ ଟିକେ ମାନେ ବହୁତ ଭଲ ଲାଗିଥାନ୍ତା। କ'ଣ କରିବା, ପୁରୀ ମନ୍ଦିର ଭିତରୁ ବାହାରିଲା ବେଳକୁ ତ 6ଟା ହେଇଯାଇଥିଲା। ତ ତଥାପି ଇଭିନିଂ ଟାଇମ୍ରେ ବି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପବନ ଯେଉଁ ଦେଉଛି ନା, ମନ ଶାନ୍ତି ହେଇଯାଉଛି। ଏଠି ମୋ ଦିଅରଙ୍କୁ ଦେଖନ୍ତୁ କ'ଣ ଲେଖୁଛନ୍ତି, ଶକ୍ତି ଆଉ କ'ଣ, ଆଉ ଗୋଟେ କାହା ନାଁ ଗୋଟେ ଲେଖିଦିଅ। ଫ୍ଲାସ୍ରେ ତାଙ୍କର କାମ ଚାଲିଛି। ଆଉ ସେଠି ଲିଣ୍ଟୁଙ୍କୁ ଦେଖନ୍ତୁ। ଏମିତି ଆମର ରହିଲା ଆଜିର ଦିନଟା। ସାନୁ ଛୋଟବେଳେ ଆସିଥିଲେ ପୁରୀ, ଯାହା ହଉ ଭଗବାନଙ୍କ ଡୋରି ଲାଗିଲା, ଆଜି ଆସିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ, କେତେ ସୁନ୍ଦର ଲାଗୁଛି ବିଚ୍କୁ। ସେ ଲାଇଟିଂ ପୁରା ମସ୍ତ ଲାଗୁଛି, ମନ ପୁରା ଶାନ୍ତି ହେଇଯାଉଛି। ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ମୁଁ ତ ପୁରା ଚେକା ପକେଇ ବସିଯାଇଛି, ପୁରା ଭ୍ୟୁଜ୍କୁ ପୁରା ଭଲସେ ଦେଖୁଛି। ବାବା, ବାବା କାଇଁ? ବାବା କାଇଁ? ଏଇଠି ଆମର ଆସବାବପତ୍ର ଥୁଆ ହେଇଛି। ତ ଏଠି ଏମାନଙ୍କର ଯିବାର ଇଚ୍ଛା ନାହିଁ, ତ ବାରମ୍ବାର ଯାଉଛନ୍ତି, ଫେର ବ୍ୟାକ୍ କରି ଆସି ସମୁଦ୍ରର ଢେଉ ଗଣୁଛନ୍ତି। କିଏ କେତେ ଜଣ ଢେଉ ଗଣିଲେ ଗଲା ପରେ ସମସ୍ତେ କହିବେ। ମୁଁ ଯାଉଛି ଡଙ୍ଗା ପାଖରେ ଟିକେ ଫଟୋ ଉଠେଇ ଦିଏ। ଡଙ୍ଗା ବି ବହୁତ ସୁନ୍ଦର ଲାଗୁଛି। ରାତି ହେଇଯାଇଛି, ଆଉ ଯେତିକି ଆମେ ଫଟୋ, ଖରାରେ ବୁଲି ବୁଲି ଅବସ୍ଥା ପୁରା 12 ବାଜି ଯାଇଛି। ତଥାପି ମୋ ମୁହଁରେ କେତେ ସ୍ମାଇଲ୍ ଦେଖନ୍ତୁ, ଆଉ ଫେସ୍ରୁ ପୁରା କେତେ ଟାୟାର୍ଡ଼ ବୋଲି ଜଣାପଡ଼ୁଛି ମୁଁ। ଏଠି ପବନ ଏତେ ଜୋର ହେଉଛି ନା, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ପୁରା ଟାୟାର୍ଡ଼ନେସ୍ କୁଆଡ଼େ ପଳେଇବ ଏଠି ଶୋଇପଡ଼ିଲେ ଟିକେ। ଆମେମାନେ ଚାଲିଲୁ। ଆଉ ଥରେ ଟିକେ ଦେଖିଦିଅନ୍ତୁ, କ୍ୟାମେରା ବୁଲେଇଦେବା। ମୁଁ ପୁରା ହାଲିଆ ହେଇଯାଇଛି। ଆଉ ଚପଲ, ଭ୍ୟାନିଟି, ବୋଉଙ୍କ ଭ୍ୟାନିଟି, ମୋ ଭ୍ୟାନିଟି, ଆଉ ପୁଅର ପାଣି ବୋତଲ ସବୁ ମୁଁ ଧରିଛି। ଏଠି ଦେଖନ୍ତୁ। ଆମେମାନେ କେମିତି ଯାଉଛୁ ଦେଖନ୍ତୁ। ଏଠି ବୋଉ ପୁରା ହାଲିଆ, ସାନ ବୋଉ ଆଉ ଛୋଟୁ, ଆଉ ମୁଁ ତ ବହି ବସ୍ତାନି ସବୁ ଧରିଛି। ଆଉ ହଁ, ଯାହା ବି ହେଲା ଆଜି ବହୁତ ଭଲରେ ଦିନଟା କଟିଲା। ଆଉ ସବୁଠୁ ବଡ଼ କଥା ହେଲା କାଳିଆ ସାଆନ୍ତକୁ ଆମେ ଭଲସେ ଦେଖିଲୁ। ମୁଁ ତ ଏପର୍ଯ୍ୟନ୍ତ ବି ବିଲିଭ୍ କରିପାରୁନି ମୁଁ ପୁରୀ ସତରେ ଆସିଛି ବୋଲି। ଯାହା ବି ହଉ, ଆମ ଭଗବାନଙ୍କ ଦର୍ଶନ ଭଲରେ ଭଲରେ ଆମର ହେଇଗଲା। ଏବେ ଯିବା, କ'ଣ ଟିକେ କିଣାକିଣି କରିଦେବା, ଫେର ପ୍ୟାକ୍ କରିଯିବା। ଦେଖନ୍ତୁ, ବହୁତ ସାରା ବ୍ୟାଗ୍ ଏଠି ଅଛି।
এবার তবু মা।
ବହୁତ ସାରା ଖେଳନା ଫେଳନା, ବହୁତ ଜିନିଷ ଅଛି। ଏଇଟା କ'ଣଟା? ସିଏ କ'ଣ ଜାଣିଲାଣି? ଦେଖା ଆଣ।
এইখানে তো টিএমসি না।
ହାଲିଆ ହେଇକିରି ବସି ଯାଇଛ। ଆମ ଗାଡ଼ି ବା ସେଇଠି ଅଛି, ଗାଡ଼ି ବା ସେଇଠି ଅଛି। ଏଇଠି କିଏ କି?
ମକା ଖାଇବ? ମକା ଖାଇବ?
ଯାଅ ଯାଅ, ନେଇଯାଅ। ସେ ଠାକୁର ପାଖରେ ରଖିବାକୁ, ରଖିବା ପାଇଁ, ଡେକୋରେସନ କରିବା ପାଇଁ ରୁମ୍ ନାହିଁ ନା? କାହିଁ ଅଯଥା ନେଇକିରି ମନି ୱେଷ୍ଟ। କେତେ ଖାଉଛ ଆଉ ହିସାବ ରଖିବାକୁ ପଡ଼ିବ। ମୋ ଯା ଆସିଲେ ସେୟା ପରେ ମୁଁ କହିବି ନା ମୋ ଦିଅର ଖାଉଥିଲେ।
ତମେ ଟିକେ ଦେଖିକି ଆସିପାରିବ।
ବ।
ଲିଣ୍ଟୁ ଗଲା ବାଇକରେ।
ଥଣ୍ଡା ହେଇଗଲା ଆଜି ବାଲ ପାରିବି।
ଥଣ୍ଡା ହେଇଗଲା ସାନକୁ। କହିଲୁ।
ଥଣ୍ଡା କହିଦେ ହେକ୍।
ଥରେ ଏଇଠୁ ଗାଧେଇ ଗାଧେଇକିରି ରାତି 11ଟା ବେଳେ ବାହାରିଲୁ ଆମେ ବାରିପଦା, ଭଦ୍ରକ ବାଲେଶ୍ୱର ହେଇକିରି ବାରିପଦା ଗଲୁ।
ଆମର ବୁଲାବୁଲି କିଣାକିଣି ସବୁ ସରିଲା। ଆମେ ମାନେ ଚାଲିଲୁ ଏବେ କଟକ। ତ ସମୟ ହେଇଯାଇଛି 9:30। ଆମେ ଘରେ ପହଞ୍ଚିଲାକୁ ହେଇଯାଇଥିବ 11:30 ହେଇଯାଇଥିବ। ତ ଯାଇକି ରୋଷେଇବାସ କରିବି, ଖାଇବାର ଆମକୁ ଅଛି, କାରଣ ବାହାର ଆଜି ଅଭଡ଼ା ଫଭଡ଼ା ଖିଆ ହେଲା, ବାହାର ବି ବହୁତ ଏଣୁ ତେଣୁ ଜିନିଷ ଖିଆ ହେଲା। ତେଣୁ ଘରେ ଯାଇକରି କିଛି ଗୋଟେ ଘର ଜିନିଷ ବନେଇକିରି ଖାଇଲେ ଦେହଟା ଭଲ ରହିବ। ତ ଆମେ ଚାଲିଲୁ। ଆଜିର ଦିନଟି ଆମର ଏଇ ଟାଇପ୍ର କଟିଲା। ପୁରୀ ଧାମ କାହାକୁ ବା ଭଲ ନ ଲାଗେ? ପୁରୀର ଜଗନ୍ନାଥ ମନ୍ଦିର ହୁଅନ୍ତୁ କି ବଡ଼ଦାଣ୍ଡ ହେଉ, ପୁରୀ ନାଁ ଧରିଦେଲେ ମନ ଶାନ୍ତି ଲାଗେ। ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଏଇଠିକି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଏଇଠିକି ଭିଡ଼ିଓକୁ ରଖୁଛି। Tata, bye bye, good night.